ମୋର ତ ସର୍ବହରା ହେଇଗଲି ନା, ମୋର ଝିଅ ଚାଲିଗଲା, ମୋ ସ୍ୱାମୀ ଚାଲିଗଲେ, ମୋ ସବୁ ଉଜୁଡ଼ିଗଲା। ମୁଁ ଦେଖିଲି ଯେ ଲୋକେ ମୋତେ ସାହାଯ୍ୟ ପାଇଁ ଆସୁଛନ୍ତି, ଆପଣମାନଙ୍କର ଜରିଆରେ ଲୋକେ ମୋତେ ଜାଣିଲେ ଯେଉଁ ଘର ଦାନ କରିଦେଇଥିଲି, ସେଇଥିପାଇଁ ବୋଲିକିରି ସେମାନେ ବହୁତ ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଅଛନ୍ତି, ବୁଝିଲେ। ସେଇଥିପାଇଁ ବୋଲିକିରି ମୁଁ ଭାବିଲି ମୁଁ ଟିକେ ଠିଆ ହୁଏ, କିଛି ଗୋଟେ ତାଙ୍କର ତ କରିକିରି ଯିବି ଲାଷ୍ଟ ଜୀବନରେ, ସେଇଥିପାଇଁ ବୋଲି ଠିଆ ହେଇଛି। ଆଉ ତାପରେ ଦଳ ଯେତେବେଳେ ଆସିକରି ମୋତେ ଟିକଟ ଦେବି ବୋଲି କହିଲା, ଖୁସିରେ ଠିଆ ହେଲି। ଆଉ
ବିଜେପି ବିଜେଡି ଦୁଇଟି ସମୁଦ୍ର, ଆପଣ ତା ଭିତରେ ହଜିଯିବେନି ତ?
ସମୁଦ୍ର ତ ଆଜ୍ଞା ମିଶି ଯାଉଛି, ତ୍ରିବେଣୀ ମିଶୁନି, ଗଙ୍ଗା ଯମୁନା ଇଏ ସଙ୍ଗମ ସ୍ଥଳରେ ଗୟାରେ ତ୍ରିବେଣୀ ତ ମିଶି ଯାଉଛି, ତିନିଟା ଭାଗ ହେଉଛି, ତିନିଟା ଭାଗ ହେଲେ ସେଥିରୁ ଆମର ଗୋଟେ ଧାରା ଚାଲିବ ଆଉ କ'ଣ।
ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ଆପଣ ଘର_ଦାନ_କରିଥିଲେ, ସେଇ ପରିଚୟଟା ଆପଣଙ୍କୁ ଏଇ ଇଲେକ୍ସନରେ ବେଶୀ କାମ ଦେବ?
ନାଇଁ, ସେଇ ପରିଚୟଟା ଦେବନି, ମୁଁ ଲୋକଙ୍କର ପାଖରେ ଠିଆ ହେଇକରି ଲୋକଙ୍କର କାମ କରୁଛି। ଆପଣ ସବୁ ପୋଲିସ ଥାନାରେ ପଚାରନ୍ତି, ସବୁଠି ପଚାରନ୍ତି, ମୁଁ ଲୋକଙ୍କର କାମ କରୁଛି, ସେମାନଙ୍କର କାମ କିଛି କରୁନାହାନ୍ତି। ଆପଣ ଦେଖନ୍ତୁ, 25 ବର୍ଷ ହେଲା ନବୀନ ପଟ୍ଟନାୟକ ଓଡ଼ିଆକୁ ଭଲ ପାଉନାହାନ୍ତି, ଓଡ଼ିଆ ଲୋକଙ୍କୁ ପଚାରୁନାହାନ୍ତି। ଆଜି କେମିତି ସେ ମଇଦାନକୁ ଓହ୍ଲେଇଛନ୍ତି, ମୁଁ ଓଡ଼ିଆ ଲୋକଙ୍କ କାହାର ଟିକଟରେ ସେ ଠିଆ ହେଉଛନ୍ତି, ଓଡ଼ିଆ ଲୋକଙ୍କର, କିନ୍ତୁ ଓଡ଼ିଆଙ୍କୁ ସେ ପଚାରୁନାହାନ୍ତି। ଆଉ ଗୋଟେ ଆମର MP ଅଛନ୍ତି ଭର୍ତ୍ତୃହରି ମହତାବ, ସେ କହିଲେ ମୁଁ 6 6 ଥର ଉଠିଛି, ରାଷ୍ଟ୍ରପତି ପୁରସ୍କାର ପାଇଛି, ସେ ପୁରସ୍କାରରୁ କ'ଣ ମିଳିବ? ମୋତେ ତ ବି ପୁରସ୍କାର ବହୁତ ମିଳିଛି ନା, ମୁଁ ଯେଉଁ ଗୃହ ଦାନ କରିଦେଇଛି, ଘରଟା ଦାନ କରିଛି। 6 6 ଥର ଏତେ ଅବହେଳିତ ନିଷ୍ପେଷିତ ହେଇକରି ଲୋକମାନେ ଅଛନ୍ତି। ଯୋଜନା ମାନେ ଇଏ ଯୋଜନା, ପ୍ରଧାନମନ୍ତ୍ରୀ ଘର ଯୋଜନା, ସେ କାହିଁକି ଟେବୁଲ ବାଡ଼େଇକିରି ଲୋକଙ୍କର କାମଟା ଆଣିପାରିଲେନି? ସେ ତ ଠିଆ ହେଇଥିଲେ। ସେ କହୁଛନ୍ତି ତାଙ୍କର, ଏବେ ମୁଁ ଶୁଣୁଥିଲି ତାଙ୍କର ଖୋଲା କଥାରେ, କହିଲେ ମୁଁ କଟକକୁ ଯାଉନି 2 ବର୍ଷ ହେଲାଣି, 2ଟା କେନାଲ ପାଇଁ ଯାଇପାରୁନି, ତ କଟକକୁ ତ ଆସିପାରୁନାହାନ୍ତି, କଟକ ପାଇଁ ସେ ସାଂସଦ କେମିତି ଠିଆ ହେଲେ ମୋତେ କହନ୍ତୁ। ଆମେ କାମ କରିବାକୁ ଲୋକଙ୍କର ଆସିଛୁ, ଖାଇବାକୁ ଆସିନୁ ପଇସାଟି। ଯେତେ ଯାହା ବି କରୁଛନ୍ତି, ଯାହା ବି ମଣ୍ଡପ କରୁଛନ୍ତି, ବଡ଼ ବଡ଼ ଦଳର କଥା କହୁଛି, ଯାହା ବି ମଣ୍ଡପ କରୁଛନ୍ତି, ଯାହା ବି ପଇସା ବାଣ୍ଟୁଛନ୍ତି, ଯାହା ବି ବିରିୟାନୀ ଫିରିୟାନୀ ଖୋଜୁଛନ୍ତି, ସବୁ ଆମର ପଇସାରେ। ତାଙ୍କର ପଇସା ଆସିଲା କେଉଁଠି?
ଆପଣ ଭାବୁଛନ୍ତି କି ପ୍ରାର୍ଥୀ ଦେଖିକି ଲୋକ ଭୋଟ ଦିଅନ୍ତି?
ପ୍ରାର୍ଥୀ ଦେଖିକିରି ଲୋକ ଭୋଟ ଦିଅନ୍ତି। ଥରେ ଦେଇକିରି ଦେଖନ୍ତୁ ଆମକୁ, ଏମିତି ତ ଦେବେ ନା ଭୋଟଟା। ଯିଏ ତାଙ୍କର କାମ କରିବ ଭୋଟଟା ଦିଅନ୍ତୁ, ତାଙ୍କର କାମ ତାଙ୍କର ଦୁଆରେ ଯାଇକରି ଆମେ ନ କରିବୁ ରାତି ଅଧରେ ବେଲେ ସେମାନେ ବର୍ଷେ ଭିତରେ ମୁଁ ଛାଡ଼ିଦେବି, ଯଦି ମୋର ଉପରେ ସେମାନେ ଅସନ୍ତୁଷ୍ଟ ହେଇଯିବେ, ମୁଁ ରିଜାଇନ୍ ଦେଇଦେବେ ବର୍ଷେ ଭିତରେ। ମୋର କେହି ନାହିଁ, ମୁଁ କାହାର ପାଇଁ ଖାଇବି? ମୁଁ ଲୋକମାନଙ୍କର ପାଇଁ ଉଠୁଛି। ଆଉ ସେଇ ଯେଉଁ ବଡ଼ ବଡ଼ ନେତା, ବଡ଼ ବଡ଼ MP କହୁଛନ୍ତି, ସେ ଯେଉଁ ପାଲ ଘେରା ହେଇଛି ଘରେ ଯଦି 2 ଦିନ ରହିଯିବେ, ତାଙ୍କର ଭଳିଆ ଗାମୁଛା ବିଞ୍ଛି ହେବେ, ମୁଁ ଜାଣିବି ଯେ ଏମାନେ ଠିକ୍ ନେତା ବୋଲିକରି। ଆଉ ଏବେ ଆସିକରି ନେତା, ଏବେ ଆସିକରି ମୁଖ୍ୟମନ୍ତ୍ରୀ, ଏବେ ଭଲ ହେଇଗଲେ ଯେ ପ୍ରଚାର ମଇଦାନକୁ ଓହ୍ଲେଇ ପଡ଼ିଲେ। 25 ବର୍ଷ ହେଲା ସେ ପାଣ୍ଡିଆନ କିଏ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଯେ ଏମିତି ମାନେ ପ୍ରଧାନମନ୍ତ୍ରୀଙ୍କର ମାନେ ମୁଖ୍ୟମନ୍ତ୍ରୀ ପାଖରେ ଏମିତି ଗୋଟେ ଅଣଓଡ଼ିଆ ଲୋକଟେ ଠିଆ ହେବ। କାହିଁ ମୁଁ ଜାନକୀ ପଟ୍ଟନାୟକ ଟାଇମ୍ରେ ଦେଖିଛି, ତାଙ୍କର ଯେଉଁ ଗ୍ରିଭେନ୍ସେସ୍ ସେଲ୍ରେ ତାଙ୍କର OAS officer 2ଟା ବସିଥାନ୍ତି, ସେମାନଙ୍କୁ ଲୋକ ଆସିକରି ତାଙ୍କ ଠିକଣା ଦିଅନ୍ତି। ୟାଙ୍କୁ କାହିଁକି ଏତେ ସିକ୍ୟୁରିଟି ଦରକାର ହେଉଛି? ଏତେ ଇଏ ଗଲେ କାହିଁକି ରୋଡ଼ ରାସ୍ତା ଜାମ୍ ହେଇଯାଉଛି? ସେ ଆମ ନାଗରିକ ନା, ଆମର ପାଇଁ ସେ ନାଗରିକ, ଆମକୁ ଏତେ ଡର ତାଙ୍କୁ ଓଡ଼ିଆଙ୍କୁ, ତ ସେମାନେ କାହିଁକି ଠିଆ ହେଉଛନ୍ତି? ଓଡ଼ିଶା ପାଣ୍ଡିଆନ ଆସିକରି ଶୁଣନ୍ତୁ ଆଜ୍ଞା, ଗାଁଟା ଯଦି ସହରଟାକୁ ଯଦି ଆପଣ ଚାକଚକ୍ୟ କରିଦେବେ, ଗାଁ କିଛି କରିବେନି। ଗାଁ ପରିମଳ ଧୋବା ତୁଠରୁ ପରା, ଗାଁଟା କେମିତି ଅଛନ୍ତି, ଲୋକେ ଚଳୁଛନ୍ତି, କ'ଣ କରୁଛନ୍ତି, ସେଇଟା ଧୋବା ତୁଠରୁ ଜଣାପଡ଼େ। ଆମର ପ୍ରଧାନ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଗାଁ ଗାଁ ଚାଲନ୍ତୁ ଆପଣ, ମୋର ସାଙ୍ଗରେ ଚାଲନ୍ତୁ, କଟକ ସହର ବି ଚାଲନ୍ତୁ, କେମିତି ଅବସ୍ଥାରେ ଲୋକ ରହିଛନ୍ତି। ଠିକ୍ ଅଛି, thank you.